ଜୟ ଶ୍ରୀ ଜଗନ୍ନାଥ। ମୋ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମହାଦେବଙ୍କର ପୂଜା ଯଦି ଆପଣ କରୁଛନ୍ତି, ମହାଦେବଙ୍କ ନାମରେ କେବେ ବି ଘଟ ସ୍ଥାପନା କରିବେ ନାହିଁ। ଏହା ଶାସ୍ତ୍ର ବିରୋଧୀ। ମହାଦେବଙ୍କ ନାମରେ ଘଟ ସ୍ଥାପନା କରାଯାଇ କେବେ ପୂଜା କରାଯାଏ ନାହିଁ। ମହାଦେବଙ୍କୁ ଘଟରେ ଆବାହନ କରାଯାଏ ନାହିଁ। ମାଟିରେ ଶିବଲିଙ୍ଗ ତିଆରି କରି ଯଦି ଆପଣ ପୂଜା କରିବେ, ଏହା ସର୍ବଶ୍ରେଷ୍ଠ ପୂଜା। ମାଟିରେ ଯଦି ଶିବଲିଙ୍ଗ ତିଆରି କରିବେ, ସେ ମାଟି ଆପଣ ମନ୍ଦିର ପ୍ରାଙ୍ଗଣ ଭିତରୁ ନଚେତ୍ ନଦୀ ପଠାରୁ ଆଣିବେ। ଯେଉଁ ସ୍ଥାନରେ କେହି ଝାଡ଼ା ପରିସ୍ରା ଇତ୍ୟାଦି କରିନଥିବେ, ଅଳିଆ ଅସନା ଜାଗାରୁ ମାଟି ଆଣିବେ ନାହିଁ। ମାଟିର ଲିଙ୍ଗ ତିଆରି କରିବା ପାଇଁ ଗଙ୍ଗାଜଳ ଏବଂ ଘିଅ ଆପଣ ଚକଟିକି ମାଟିରେ ମିଶ୍ରଣ କରିକି ମାଟି ପିଣ୍ଡୁଳା ତିଆରି କରିକି ଆପଣ ଲିଙ୍ଗ ତିଆରି କରିକି ପୂଜା କରିବେ। ଯେଉଁଦିନ ପୂଜା କରିବେ, ସେହି ଦିନ ହିଁ ଆପଣ ସଙ୍ଗେ ସଙ୍ଗେ ଲିଙ୍ଗ ତିଆରି କରିବେ ଏବଂ ପୂଜା କରିବେ। ଟିକେ ଶୁଖିବା ପାଇଁ ଛାଡ଼ିଦେବେ ଏବଂ ସେହିଦିନ ଆପଣ ପୂଜା କରିବେ। ଗୋଟେ ଦିନ ପୂର୍ବରୁ ଲିଙ୍ଗ ତିଆରି କରିକି ରଖିକି ତା ପରଦିନ ପୂଜା କରିବେ ନାହିଁ। ବାସି ହେଇଗଲା ପରେ ମାଟି, ସେ ଲିଙ୍ଗ ବିସର୍ଜିତ ହୋଇଯାଆନ୍ତି ସ୍ୱୟଂ। ତେଣୁ ତାଙ୍କୁ ଗୋଟେ ଦିନ ପୂର୍ବରୁ ତିଆରି କରିକି ଆପଣ ପୂଜା କରିପାରିବେ ନାହିଁ। ସେହିଦିନ ତିଆରି କରିବେ, ପୂଜା କରିବେ ଏବଂ ସେହି ଦିନ ହିଁ ତାଙ୍କର ବିସର୍ଜନ ମଧ୍ୟ କରାଯିବ। ଆପଣ ମାଟିରେ ନଚେତ୍ ପାଣି ଭିତରେ ଆପଣ ବିସର୍ଜନ କରିପାରିବେ। ମହାଦେବ ଅଭିଷେକ ପ୍ରିୟ। ପଞ୍ଚାମୃତରେ, ବିଭିନ୍ନ ପ୍ରକାରର ଫଳର ରସରେ, ବିଭିନ୍ନ ପ୍ରକାରର ଶସ୍ୟରେ ମହାଦେବଙ୍କର ଅଭିଷେକ କରାଯାଇଥାଏ। ଉଷୁନା ଚାଉଳକୁ ଛାଡ଼ିକି ବାକି ସବୁ ଶସ୍ୟରେ ଆପଣ ମହାଦେବଙ୍କର ଅଭିଷେକ କରିପାରିବେ। କିନ୍ତୁ ଅଭିଷେକ କରିବା ସମୟରେ ଆପଣ ଯେମିତି କ୍ଷୀରରେ ଅଭିଷେକ କଲେ, ତାପରେ ଆପଣ ଜଳରେ, ଶୁଦ୍ଧ ଜଳରେ ଅଭିଷେକ କରିବେ। ଘିଅ ଲଗେଇକି ଅଭିଷେକ କଲେ, ଘିଅରେ ଅଭିଷେକ କରିବା ପରେ ପୁଣି ଥରେ ଜଳରେ ଅଭିଷେକ କରିବେ। ଯେକୌଣସି ଦ୍ରବ୍ୟରେ ଆପଣ ଅଭିଷେକ କରୁଛନ୍ତି, ମହୁରେ ଅଭିଷେକ କଲେ, ଫଳ ରସରେ ଅଭିଷେକ କଲେ, ତାପରେ ଆପଣ ଶୁଦ୍ଧ ଜଳରେ ଗୋଟିଏ ଥର ଅଭିଷେକ କରିବେ। ତାପରେ ପୁନର୍ବାର ଆପଣ ଯେକୌଣସି ଦ୍ରବ୍ୟ ରଖିଥିବେ, ସେଥିରେ ଆପଣ ଅଭିଷେକ କରିବେ। ଶିବଲିଙ୍ଗରେ ଅଭିଷେକ କରିବା ସମୟରେ ଯେଉଁ ଜଳାଧାରୀ ଉପରେ ମହାଦେବ ବିରାଜମାନ କରିଛନ୍ତି, ସେ ଜଳାଧାରୀ ହେଉଛନ୍ତି ମା। ତେଣୁ ମାଙ୍କ ଉପରେ ମଧ୍ୟ ଆପଣ ଅଭିଷେକ କରିବେ। ମହାଦେବଙ୍କର ମନ୍ତ୍ର ଜପ ଯଦି ଆପଣ କରିବାକୁ ଚାହୁଁଛନ୍ତି, ଯେକୌଣସି ମନ୍ତ୍ର ଆପଣ ଜପ କରନ୍ତୁ, ଗୁରୁଙ୍କ ପ୍ରଦତ୍ତ ମନ୍ତ୍ର ଜପ କରିଲେ ତାହା ଆପଣଙ୍କ ପାଇଁ ଫଳଦାୟୀ ହେବ। ଯଦି ଗୁରୁ ଆପଣଙ୍କୁ ମନ୍ତ୍ର ଦେଇନାହାନ୍ତି, ଆପଣ ନିଜ ମନକୁ ମନ କୌଣସି ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ବେଦ ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ତାହେଲେ ଆପଣ ଦୋଷର ଭାଗୀ ହେବେ। ତେଣୁ ଗୁରୁଙ୍କ ଠାରୁ ସବୁବେଳେ ମନ୍ତ୍ର ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଗୁରୁଙ୍କ ଠାରୁ ମନ୍ତ୍ର ଗ୍ରହଣ କରିନାହାନ୍ତି, ତାହେଲେ ଆପଣ ଓଂର ଉଚ୍ଚାରଣ କରନ୍ତୁ ନାହିଁ। ଓଂ ହେଉଛନ୍ତି ପ୍ରଣବ, ତାଙ୍କର ଉଚ୍ଚାରଣ ସମସ୍ତେ କରନ୍ତି ନାହିଁ। ଆପଣ ଓଂ ନମଃ ଶିବାୟ ମନ୍ତ୍ରର ଜପ କରୁଥିବେ ଯଦି ଏହି ଶ୍ରାବଣ ମାସର ସୋମବାରରେ, ତାହେଲେ ଓଂକୁ ଛାଡ଼ିକି ନମଃ ଶିବାୟ ମନ୍ତ୍ରର ଜପ କରନ୍ତୁ। କେଉଁ ଗୁରୁଙ୍କ ଠାରୁ ଆପଣ ମନ୍ତ୍ର ଦୀକ୍ଷା ଗ୍ରହଣ କରିବେ, ସେ ବିଷୟରେ ଗୋଟେ ଅଲଗା ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିଛି, ସେ ଭିଡ଼ିଓଟି ଦେଖିନେବେ। ଯଦି ଆପଣ ଲିଙ୍କ ପାଉନାହାନ୍ତି, ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଗୁରୁ ବ୍ରହ୍ମଚର୍ଯ୍ୟ ପାଳନ କରୁଥିବା ଦରକାର ଏବଂ ଆମର ଭାରତ ଭୂଖଣ୍ଡ ଭିତରେ ରହିବା ଦରକାର ଏବଂ ସନାତନ ଧର୍ମର ସମସ୍ତ ନିୟମର ପାଳନ କରୁଥିବା ଦରକାର। ଏ ସମସ୍ତ ଗୁଣ ଯଦି ଗୁରୁଙ୍କ ପାଖରେ ରହିଛି, ତାହେଲେ ଆପଣ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିପାରିବେ। ଯଦି ଏ ସମସ୍ତ ଗୁଣ ଭିତରୁ କୌଣସି ଗୋଟିଏ ଗୁଣର କମି ରହୁଛି, ଖାସ୍ କରିକି ବ୍ରହ୍ମଚର୍ଯ୍ୟ ଗୁରୁ ପାଳନ କରୁନଥିବେ, ତାହେଲେ ସେ ଗୁରୁ ହେବାର ବିଲକୁଲ ବି ଯୋଗ୍ୟ ନୁହନ୍ତି। ଯଦି ଆପଣ ଅଜାଣତରେ ତାଙ୍କୁ ଗୁରୁ ଭାବରେ ଗ୍ରହଣ କରିବେ, ତାହେଲେ ଆପଣଙ୍କର ମନ୍ତ୍ର ଯାହା ଆପଣ ତାଙ୍କଠାରୁ ପାଇଥିବେ, ସେ ମନ୍ତ୍ର ଆପଣଙ୍କର ଫଳପ୍ରଦ ହେବ ନାହିଁ। କାହିଁକିନା ସିଏ ନିଜେ ସେ ମନ୍ତ୍ରକୁ ସିଦ୍ଧ କରିନଥିବେ। ଯିଏ ବାସ୍ତବରେ ଗୁରୁ, ସେ ମନ୍ତ୍ର ସିଦ୍ଧ କରିଥିବେ ଏବଂ ସେହି ସିଦ୍ଧ କରିଥିବା ମନ୍ତ୍ରକୁ ସିଏ ତାଙ୍କର ଶିଷ୍ୟମାନଙ୍କୁ ପ୍ରଦାନ କରିଥାନ୍ତି। ଯିଏ ନିଜେ ସିଦ୍ଧ କରିନଥିବେ, ସେ ମନ୍ତ୍ର ଆପଣଙ୍କୁ ଦେବେ, ସେ ମନ୍ତ୍ର ଆପଣଙ୍କର କୌଣସି କାମରେ ଆସିବ ନାହିଁ। ମହାଦେବଙ୍କର ଅଭିଷେକ କରିସାରିଲା ପରେ ପ୍ରଥମ ଜରୁରୀ କାମ ହେଉଛି ମହାଦେବଙ୍କୁ ଆପଣ ପୋଛି ଦେବେ। ଶିବଲିଙ୍ଗରେ ଅଭିଷେକ କରିଛନ୍ତି, ପୋଛି ଦେବେ। ଜଳ ସବୁ ଲାଗିଥିବ, ଆପଣଙ୍କର ଅଭିଷେକର ସବୁ ସାମଗ୍ରୀ ସେସବୁ ତାଙ୍କ ଦେହରେ ଲାଗିଥିବ। ଏଇଭଳି ଅବସ୍ଥାରେ ତାଙ୍କୁ କେବେ ବି ଛାଡ଼ିବେ ନାହିଁ। ମହାଦେବଙ୍କର ଶୃଙ୍ଗାର ପାଇଁ ଆପଣ ଅଷ୍ଟଗନ୍ଧର ପ୍ରୟୋଗ କରିବେ। ହଳଦୀ ଏବଂ ସିନ୍ଦୁର, ଏ ଦୁଇଟି ଯାକ ଜିନିଷ ଆମର ଉତ୍କଳୀୟ ପରମ୍ପରାରେ ମହାଦେବଙ୍କ ପୂଜାରେ ବାରଣ କରାଯାଇଥାଏ। ଯଦି ଆପଣ ଏହି ଦୁଇଟି ଯାକ ଜିନିଷକୁ ପ୍ରଦାନ କରିବାକୁ ଚାହୁଁଛନ୍ତି ମହାଦେବଙ୍କୁ, ତାହେଲେ ଆପଣ ଅଷ୍ଟଗନ୍ଧର ପ୍ରୟୋଗ କରିବେ। ଅଷ୍ଟଗନ୍ଧରେ ହଳଦୀ ମିଶ୍ରିତ ଭାବରେ ରହିଥାଏ। ଅଷ୍ଟଗନ୍ଧ ମହାଦେବଙ୍କ ପୂଜାରେ ଲାଗିଥାଏ। ମହାଦେବଙ୍କ ଶୃଙ୍ଗାର ଏଥିରେ କରାଯାଇଥାଏ। ଏଥିରେ କୌଣସି ବାରଣ ନାହିଁ। ଚନ୍ଦନ ପେଡ଼ିରେ ଜାଇଫଳକୁ ଘୋରିକି ସେ ଜାଇଫଳର ରସ ଆପଣ ମହାଦେବଙ୍କ ମଥାରେ ଲଗାଇଦେବେ। ଜାଇଫଳର ରସ ଏବଂ ରକ୍ତ ଚନ୍ଦନ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଶ୍ୱେତ ଚନ୍ଦନ ବଦଳରେ ଆପଣ ରକ୍ତ ଚନ୍ଦନ ମହାଦେବଙ୍କ ମଥାରେ ଲଗାଇଦେବେ। ମହାଦେବଙ୍କର ଅଭିଷେକ କରିବା ପାଇଁ ବେଲପତ୍ରର ଗୋଟିଏ କାଠି।
ନେବେ ଏବଂ ସେଇ କାଠିରେ ମହାଦେବଙ୍କର ଅଭିଷେକ କରିଦେବେ। ମହାଦେବଙ୍କୁ ଅଷ୍ଟଗନ୍ଧ, ରକ୍ତଚନ୍ଦନ, ଜାଇଫଳର ଯେଉଁ ଘୋରା ଚନ୍ଦନ ରଖିଥିବେ, ସେ ସବୁକିଛି ବେଲପତ୍ରର କାଠିରେ ଲଗେଇଦେବେ। ମହାଦେବଙ୍କୁ ବେଲପତ୍ର ଅତ୍ୟନ୍ତ ପ୍ରିୟ। ମହାଦେବଙ୍କ ପୂଜାରେ ଯଦି ଆପଣଙ୍କୁ ବେଲପତ୍ର ମିଳୁନାହିଁ, ଆପଣ ଥରିଏ କେଉଁଠି ବେଲପତ୍ର ଆଣିଛନ୍ତି, ବେଲପତ୍ର ସଦା ସର୍ବଦା ଶୁଦ୍ଧ ରହିଥାନ୍ତି, ତେଣୁ ତାଙ୍କୁ ଧୋଇକି ଆପଣ ବାରମ୍ବାର ବାରମ୍ବାର ମହାଦେବଙ୍କୁ ପ୍ରଦାନ କରିପାରିବେ। ତିଷ୍ଠେ ପାଞ୍ଚ ଦିନଂ ପଦ୍ମଂ ମାଳତୀ ଶୁଷ୍କ ମାତ୍ରକଂ ତୁଳସୀ ସର୍ବଦା ଶୁଦ୍ଧା ତଥା ବିଲ୍ୱ ଦଳାନି ଚ। ତେଣୁ ସଦା ସର୍ବଦା ବେଲପତ୍ର ଶୁଦ୍ଧ ରହିଥାନ୍ତି। ବେଲପତ୍ର ମହାଦେବଙ୍କୁ ପ୍ରିୟ, ସେଥିପାଇଁ ମହାଦେବଙ୍କର ପ୍ରିୟ ସଂଖ୍ୟା 108, ନଚେତ୍ 8 ଗୋଟି ବେଲପତ୍ର ମହାଦେବଙ୍କୁ ଅର୍ପଣ କରାଯାଇଥାଏ। 21 ସଂଖ୍ୟା ମଧ୍ୟ ମହାଦେବଙ୍କୁ ପ୍ରିୟ, 21 ଗୋଟି ବେଲପତ୍ର ମଧ୍ୟ ଅର୍ପଣ କରାଯାଇଥାଏ। ଯଦି ଆପଣଙ୍କ ପାଖରେ ଏତେ ବେଲପତ୍ର ନାହିଁ, ଆପଣ ଗୋଟିଏ ଅର୍ପଣ କଲେ ଯଥେଷ୍ଟ। ବେଲପତ୍ର ଅର୍ପଣ କରିବା ସମୟରେ ଗୋଟିଏ ବେଲପତ୍ର ଅର୍ପଣ କରିବେ ଏବଂ ହାତ ଧୋଇକି ଦ୍ୱିତୀୟ ବେଲପତ୍ର ମହାଦେବଙ୍କୁ ଅର୍ପଣ କରିବେ। ହାତ ନ ଧୋଇକି ବେଲପତ୍ର ଅର୍ପଣ କରିବେ ନାହିଁ। ତ୍ରିଦଳଂ ତ୍ରିଗୁଣାକାରଂ ତ୍ରିନେତ୍ରଂ ଚ ତ୍ରିଆୟୁଧଂ ତ୍ରିଜନ୍ମ ପାପ ସଂହାର ମେକ ବିଲ୍ୱ ଶିବାର୍ପଣମ୍। ବେଲପତ୍ରର ଯେଉଁ ଡେମ୍ଫ ରହିଥାଏ, ସେ ଡେମ୍ଫରେ ସ୍ୱୟଂ ବ୍ରହ୍ମା ରହିଥାନ୍ତି। ସେଥିପାଇଁ ବେଲପତ୍ର ଯେତେବେଳେ ମହାଦେବଙ୍କୁ ଆପଣ ଅର୍ପଣ କରିବେ, ବେଲପତ୍ରର ଡେମ୍ଫକୁ ଆପଣ ଅଧା ଛିଡ଼େଇ ଦେବେ। ସେ ଡେମ୍ଫକୁ ନ ଛିଡ଼େଇକି କେବେ ବି ମହାଦେବଙ୍କୁ ଅର୍ପଣ କରିବେ ନାହିଁ। ଯଦି କୌଣସି ବ୍ୟକ୍ତି ବେଲପତ୍ରକୁ ବା ତା'ର ଡେମ୍ଫକୁ ନ ଛିଡ଼େଇକି ମହାଦେବଙ୍କୁ ଅର୍ପଣ କରୁଛନ୍ତି, ତାହେଲେ ବ୍ରହ୍ମ ହତ୍ୟା ଦୋଷ ତାଙ୍କୁ ଲାଗିଥାଏ। ମହାଦେବଙ୍କୁ ଯେଉଁ ପଇତା ଅର୍ପଣ କରିବେ, ସେଥିରେ ହଳଦୀ ଲଗେଇବେ ନାହିଁ। ଶ୍ରାବଣ ମାସରେ ନଦୀମାନେ ରଜସ୍ୱଳା, ତେଣୁ ମହାଦେବଙ୍କର ଅଭିଷେକ କରିବା ପାଇଁ ମାଟି ତଳର ଜଳ ଆପଣ ଆଣିପାରିବେ। ପୋଖରୀ, କୂଅ, ଆପଣଙ୍କର ନଳକୂପ, ଏସବୁ ଜଳ ଆପଣ ମହାଦେବଙ୍କର ଅଭିଷେକ ପାଇଁ ଉପଯୋଗ କରିପାରିବେ। ମହାଦେବଙ୍କୁ ଯେତେବେଳେ ବେଲପତ୍ର ଅର୍ପଣ କରିବେ, ବେଲପତ୍ରର ଯେଉଁ ନରମ ଭାଗଟି ଅଛି, ତାହା ମହାଦେବଙ୍କ ଶରୀରକୁ ବା ଲିଙ୍ଗ ଉପରକୁ ସ୍ପର୍ଶ କରିବ ଏବଂ ବେଲପତ୍ରର ଉପରେ ଯେଉଁଠି ତାର ଶିରା ସବୁ ଦେଖାଯାଉଛି, ସେ ଭାଗଟି ଉପରକୁ ରହିବ, ଯାହା ବର୍ତ୍ତମାନ ଆପଣ ଦେଖୁଛନ୍ତି। ମନ୍ଦାର ଫୁଲ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ ଏବଂ ଅପରାଜିତା ଫୁଲ ମଧ୍ୟ ମହାଦେବଙ୍କୁ ଅତ୍ୟନ୍ତ ପ୍ରିୟ। ଖାସ୍ କରିକି ଧଳା ରଙ୍ଗର ଫୁଲ ମହାଦେବଙ୍କର ପ୍ରିୟ। ମହାଦେବଙ୍କ ପୂଜାରେ ଧଳା ରଙ୍ଗର ପୁଷ୍ପ ଅର୍ପଣ କରିବେ। ଏହା ହେଉଛି କରବୀର ଫୁଲ। ଏ ଫୁଲ ମଧ୍ୟ ମହାଦେବଙ୍କର ଅତ୍ୟନ୍ତ ପ୍ରିୟ। ଏହି କରବୀର ଫୁଲ ତାର ରଙ୍ଗ ଲାଲ, ତେଣୁ ମାଆଙ୍କୁ ମଧ୍ୟ ଏ ଫୁଲଟି ଅତ୍ୟନ୍ତ ପ୍ରିୟ, ମା ପାର୍ବତୀଙ୍କୁ ପ୍ରିୟ। ତେଣୁ ମହାଦେବ ଯେତେବେଳେ ଆପଣ ତାଙ୍କୁ ଲିଙ୍ଗ ରୂପରେ ପୂଜା କରୁଛନ୍ତି, ଯେଉଁ ଜଳାଧାରୀ ଉପରେ ମହାଦେବ ବିରାଜମାନ କରିଛନ୍ତି, ସେ ଜଳାଧାରୀ ହେଉଛନ୍ତି ସ୍ୱୟଂ ମା। ମାଙ୍କର ହସ୍ତ ଉପରେ ମହାଦେବ ବିରାଜମାନ କରିଛନ୍ତି। ତେଣୁ ଜଳାଧାରୀରେ ମାଙ୍କ ଉଦ୍ଦେଶ୍ୟରେ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରିବେ, ଯେମିତିକି ଏଠି ମୁଁ ଅର୍ପଣ କରୁଛି। ଏବଂ ମହାଦେବଙ୍କ ପାଖରେ ଯେଉଁ ତ୍ରିଶୂଳ ରହିଛନ୍ତି, ତାହା ମଧ୍ୟ ଶକ୍ତିଙ୍କର ପ୍ରତୀକ। ତାଙ୍କୁ ମଧ୍ୟ ଲାଲ ରଙ୍ଗର ପୁଷ୍ପ ଅର୍ପଣ କରିବେ। ମହାଦେବଙ୍କ ପାଇଁ ଶୁକ୍ଳ ବର୍ଣ୍ଣର ପୁଷ୍ପରେ ପୁଷ୍ପହାର ଆପଣ ତିଆରି କରିକି ମହାଦେବଙ୍କୁ ଅର୍ପଣ କରିପାରିବେ। ଘରେ ଯଦି ମହାଦେବଙ୍କର ଏମିତି ମୁଖ ରଖିଛନ୍ତି, ପୂଜା କରିବା ସମୟରେ ମହାଦେବଙ୍କର ମୁଖକୁ ନିଶ୍ଚୟ ପୂଜା କରିବେ। କୌଣସି ବି ଦେବାଦେବୀଙ୍କର ମୁଖ ଆପଣଙ୍କ ପାଖରେ ରହିଛନ୍ତି, ପ୍ରତିଦିନ ପୂଜାରେ ତାଙ୍କୁ ମଧ୍ୟ ପୂଜା କରିବେ ଏବଂ ବସିବା ପାଇଁ ଆସନ ଦେବେ। ଦେବାଦେବୀଙ୍କର ମୁଖ ପୂଜା କରାଯାଇଥାଏ। ସେମିତି ନୁହେଁ ଯେ ପୂଜା ସରିଗଲା ଏବଂ ତାଙ୍କୁ ଆପଣ କାନ୍ଥରେ ଝୁଲେଇ ଦେବେ, ଆଉ ପୂଜା କରିବେ ନାହିଁ, ସେମିତି ନୁହେଁ। ପ୍ରତ୍ୟେକ ଥର ଯେତେବେଳେ ଆପଣ ପୂଜା କରୁଛନ୍ତି, ଅନୁଷ୍ଠାନ କରୁଛନ୍ତି, ଠାକୁରଙ୍କୁ ବିରାଜମାନ କରୁଛନ୍ତି, ମୁଖଙ୍କୁ ମଧ୍ୟ ତାଙ୍କ ପାଖରେ ବସେଇକି ନିଶ୍ଚୟ ପୂଜା କରିବେ। ନମଃ ଶିବାୟ ମନ୍ତ୍ରର ଯେତେବେଳେ ଆପଣ ଉଚ୍ଚାରଣ କରିବେ, ସେତେବେଳେ ଦାନ୍ତର ସ୍ପର୍ଶ ଯେମିତି ନ ହେବ, ସେଥିପ୍ରତି ଆପଣ ଧ୍ୟାନ ଦେବେ। ଯେତେବେଳେ ବି ଆପଣ ମନ୍ତ୍ରର ଉଚ୍ଚାରଣ କରୁଛନ୍ତି, ଦାନ୍ତରେ ଦାନ୍ତ ନ ବାଜିବା ଭଲ। ଏବଂ ନମଃ ଶିବାୟ ମନ୍ତ୍ର ସହିତ ନମଃ ଶିବାୟ ମଧ୍ୟ କହିକି ଆପଣ ପ୍ରଣାମ କରିବେ। କାହିଁକିନା ଆପଣ ଯେତେବେଳେ କର୍ପୂର ଗୌରଂ ଆଳତୀ ଗୀତ ଗାଇଥାନ୍ତି, କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଭବଙ୍କୁ ଭବାନୀଙ୍କ ସହିତ ଆପଣ ପ୍ରଣାମ କରନ୍ତି। ସେମିତି ଆପଣ ନମଃ ଶିବାୟ ଚ ନମଃ ଶିବାୟ କହିକି ପ୍ରଣାମ କରିବେ। ଶିବାୟ କହିଲେ ମହାଦେବ ଏବଂ ଶିବାୟ କହିଲେ ମା। ମହାଦେବଙ୍କୁ ମାଙ୍କ ସହିତ ପ୍ରଣାମ କରିବେ। ଶିବ ଶକ୍ତି କେବେ ଭିନ୍ନ ନୁହନ୍ତି, ସେ ଏକ ଏବଂ ଅଭିନ୍ନ। ତେଣୁ ତାଙ୍କୁ ଏକା ସାଙ୍ଗରେ ପ୍ରଣାମ କରିବେ। ଯେମିତି ଅର୍ଦ୍ଧନାରୀଶ୍ୱର ରୂପ ମହାଦେବଙ୍କର ଏବଂ ମାଙ୍କର, ତେଣୁ ସିଏ ସବୁବେଳେ ଅଧା ଅଧା ଭାବରେ ରହିଛନ୍ତି ଗୋଟିଏ ଶରୀରରେ, ତେଣୁ ତାଙ୍କୁ ସବୁବେଳେ ଏକାଠି ପ୍ରଣାମ କରିବେ।
ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ରୁଦ୍ରାୟ ନମଃ, ନମଃ ଶିବାୟ ଚ ନମଃ ଶିବାୟ। ଏତିକି କହିକି ମହାଦେବଙ୍କୁ ପ୍ରଣାମ କରିବେ। ମହାଦେବଙ୍କ ମନ୍ଦିର ଗଲେ ଅର୍ଦ୍ଧ ପରିକ୍ରମା କରିବେ। ଦକ୍ଷିଣ ଦିଗରେ ଆପଣଙ୍କର ଶ୍ରୀ ଗଣେଶ ବସିଛନ୍ତି। ଶ୍ରୀ ଗଣେଶଙ୍କ ପାଖରେ ପ୍ରଣାମ କରିକି ଆପଣ ମନ୍ଦିର ପଛକୁ ବୁଲିବେ। ପଶ୍ଚିମରେ କାର୍ତ୍ତିକେୟ ଅଛନ୍ତି, ଉତ୍ତରରେ ମା ବସିଥିବେ। ମା ପାର୍ବତୀଙ୍କ ସମ୍ମୁଖରେ ପାଦୁକ କୁଣ୍ଡ ଥିବ। ପାଦୁକ କୁଣ୍ଡ ପର୍ଯ୍ୟନ୍ତ ଯାଇକି ସେଇଠି ମାଆଙ୍କୁ ପ୍ରଣାମ କରିବେ ଏବଂ ସେଇଠୁ ଫେରି ଆସିବେ। ପାଦୁକ କୁଣ୍ଡକୁ ଡେଇଁକି ଆଗକୁ ପରିକ୍ରମା କରିବେ ନାହିଁ। ଶିବ ମନ୍ଦିର ଯଦି ଆପଣ ଯାଇଛନ୍ତି, ମହାଦେବଙ୍କୁ ପ୍ରଣାମ କରିବେ, ପ୍ରାର୍ଥନା କରିବେ, ସବୁକିଛି ଉତ୍ତର ଦିଗକୁ ଚାହିଁକି କରିବେ। ମହାଦେବଙ୍କ ମନ୍ଦିରରେ ଉତ୍ତର ଦିଗକୁ ଜଳାଧାରୀର ମୁଖ ରହିଥାଏ ଏବଂ ଆପଣ ଦକ୍ଷିଣ ଦିଗ ପଟେ ବସିବେ, ଆପଣଙ୍କର ମୁହଁ ରହିବ ଉତ୍ତରକୁ ଏବଂ ପ୍ରଣାମ କରିବେ। ମହାଦେବଙ୍କ ସମ୍ମୁଖରେ ବସିଥାନ୍ତି ନନ୍ଦୀ। ନନ୍ଦୀ ଏବଂ ମହାଦେବଙ୍କ ମଝିରେ ଯେଉଁ ଜାଗା ରହିଥାଏ, ସେ ଜାଗାରେ ଗୋଟିଏ ସୋମସୂତ୍ର ରହିଥାଏ ବା ଗୋଟିଏ ସୂତା ରହିଥାଏ। ସେଇ ସୂତା ମହାଦେବଙ୍କୁ ନନ୍ଦୀଙ୍କ ସହିତ ଯୋଡ଼ିକି ରଖିଥାଏ। ସେ ସୂତା ଆପଣଙ୍କୁ ଦେଖା ନଗଲେ ମଧ୍ୟ ସେଠି ସୂତା ରହିଛି, ସୋମସୂତ୍ର ସେଠି ରହିଛି। ତେଣୁ ଆପଣ ସେ ଜାଗା ଦେଇକି କେବେ ବି ଏପଟ ସେପଟ ଯିବା ଆସିବା କରିବେ ନାହିଁ, ଯାହାଦ୍ୱାରା ସୋମସୂତ୍ର ଛିଡ଼ିବାର ସମ୍ଭାବନା ରହିଥାଏ ଯଦି ଆପଣ ଏପଟ ସେପଟ ହେବେ ଏବଂ ଆପଣଙ୍କୁ ପାପ ଲାଗିଥାଏ। ତେଣୁ ନନ୍ଦୀଙ୍କ ସମ୍ମୁଖରେ ଡେଇଁକି ଏପଟ ସେପଟ ଆପଣ କେବେ ବି ଯିବେ ନାହିଁ। 16 ସୋମବାର ବ୍ରତ କିମ୍ବା ଆଜୀବନ ଆପଣ ସୋମବାର ବ୍ରତ କରିବାକୁ ଚାହୁଁଛନ୍ତି, ଯେକୌଣସି ମାସରେ ବ୍ରତ ଆରମ୍ଭ କରିପାରିବେ, କିନ୍ତୁ ଶୁକ୍ଳପକ୍ଷ ସୋମବାରରେ ବ୍ରତ ଆରମ୍ଭ କରିବେ। ମହାଦେବଙ୍କୁ ପୂଜା କରିବା ପୂର୍ବରୁ ସବୁବେଳେ ମନେ ରଖିଥିବେ, ସିଏ ହେଉଛନ୍ତି ଯୋଗୀ, ସିଏ ଭୋଗୀ ନୁହନ୍ତି। ତେଣୁ ଯାହା ବି ପ୍ରସାଦ ମନ୍ଦିର ନେଇଥିବେ, ଛୋଟ ପିଲାଙ୍କ ଭିତରେ ବାଣ୍ଟି ଦେବେ। ଗୋମାତାଙ୍କୁ ଆପଣଙ୍କ ପ୍ରସାଦର ଗୋଟିଏ ଅଂଶ ନିଶ୍ଚୟ ଦେବେ। ମହାଦେବଙ୍କ ପାଇଁ କଠିନ ବ୍ରତ କରାଯାଇଥାଏ। ଯଦି ଆପଣ କଠିନ ବ୍ରତ କରିପାରୁନାହାନ୍ତି, 16 ସୋମବାର ବ୍ରତ କରୁଛନ୍ତି, କେବଳ ସୋମବାର ଦିନ ଗୋଟିଏ ଦିନ ଆପଣ ଚେଷ୍ଟା କରିବେ ସବୁ ନିୟମ ମାନିବା ପାଇଁ। ସୋରିଷ ତେଲ ଖାଇବେ ନାହିଁ, ବିଶେଷ କରିକି ଘିଅରେ ପ୍ରସ୍ତୁତ ଅନ୍ନ ଆପଣ ସେଦିନ ସେବନ କରିବେ। ଖେଚୁଡ଼ି, ଡାଲମା ଏସବୁ ପ୍ରସ୍ତୁତ କରିବେ। ଗଳା ଭାତ ଅପେକ୍ଷା ଖେଚୁଡ଼ି, କ୍ଷୀରି ଏସବୁ ପୂଜାରେ ଗ୍ରହଣୀୟ। ଏସବୁ ମହାଦେବଙ୍କ ନାଁରେ ପାଣି ଛଡ଼େଇକି ଆପଣ ସେସବୁ ଅନ୍ନକୁ ଗ୍ରହଣ କରିପାରିବେ। 4 ମାସ ପର୍ଯ୍ୟନ୍ତ ଆପଣଙ୍କୁ ଆମିଷ, ପିଆଜ ରସୁଣ ତ୍ୟାଗ କରିବାକୁ ପଡ଼ିବ। ସୋମବାର ଦିନ ଶୁଦ୍ଧପୁତ ଭାବରେ ରହିବେ ଏବଂ ମହାଦେବଙ୍କୁ ସ୍ମରଣ କରିକି ଅଧିକ ସମୟ ବିତେଇବେ। ଆପଣ ମହାଦେବଙ୍କର ସ୍ତୁତି, ଅଷ୍ଟକମ, ଶିବ ତାଣ୍ଡବ ସ୍ତୋତ୍ର ଇତ୍ୟାଦି ଏସବୁ ପାଠ କରିବେ, ଯାହା ଯେତିକି ଆପଣ ଜାଣିଛନ୍ତି। ନଚେତ ଆପଣ କଲେକ୍ଟ କରିବେ ସବୁ ପୁସ୍ତକ, ଆପଣଙ୍କୁ ମିଳିଯିବ ପୁସ୍ତକ, ଯେଉଁ ଆମର ବୁକ୍ ଷ୍ଟୋର୍ ସବୁ ରହୁଛି ସେଠି ମିଳିଯିବ। ସେସବୁ ଆଣିକି ପଢ଼ାପଢ଼ି କରିବେ। ତେଣୁ ଏସବୁ ପଢ଼ିବା ଦ୍ୱାରା କ'ଣ ହେବ, ଆପଣ ମହାଦେବଙ୍କର ଆହୁରି ଅଧିକ ନିକଟତର ହେଇପାରିବେ। ଅନ୍ୟାନ୍ୟ କଥା ଏସବୁ ଚିନ୍ତା କରିବା ଅପେକ୍ଷା କ'ଣ ମାଗିବେ ଆପଣ ଠାକୁରଙ୍କୁ, ସେସବୁ ଆପଣଙ୍କୁ ମିଳୁଛି କି ନାହିଁ, ସେସବୁ ଭାବିବା ଅପେକ୍ଷା ଆପଣ କେବଳ ଈଶ୍ୱରଙ୍କୁ ପ୍ରାର୍ଥନା କରିବେ ଏବଂ ଈଶ୍ୱରଙ୍କର ସ୍ତୁତି, ଅଷ୍ଟକମ ସ୍ତୋତ୍ର ପଢ଼ିବେ। ଏତିକି କରିବା ଦ୍ୱାରା କ'ଣ ହେବ, ଆପଣଙ୍କର ମନ ଈଶ୍ୱରଙ୍କ ପାଖରେ ନିବେଶ ହେବ। କିଛି ମାଗିବା ବା ପାଇବା ଉଦ୍ଦେଶ୍ୟରେ ଈଶ୍ୱରଙ୍କ ପାଖକୁ ଯଦି ଆପଣ ଯିବେ, ତାହେଲେ ଆପଣଙ୍କୁ ସେତିକି ମିଳିବ। ଯଦି ଆପଣ ଈଶ୍ୱରଙ୍କୁ ପାଇବା ଉଦ୍ଦେଶ୍ୟରେ ଯିବେ, ତାହେଲେ ଯେତିକି ଆପଣ ଆଶା କରିନଥିବେ, ଭାବିନଥିବେ, ତାଠାରୁ ଅଧିକ ଆପଣ ପାଇବେ। ଶିବ ତାଣ୍ଡବ ସ୍ତୋତ୍ର ନିଜେ ବୋଲିକି ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିଛି। ସେ ଭିଡ଼ିଓ ଦେଖିବେ, ଆପଣଙ୍କୁ ବହୁତ ସହଜ ଲାଗିବ ଶିବ ତାଣ୍ଡବ ସ୍ତୋତ୍ର ପଢ଼ିବା ପାଇଁ। ଯଦି ଲିଙ୍କ ଦରକାର ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ ଦେଇଦେବି। ଯେଉଁମାନେ ଆଜୀବନ କିମ୍ବା 16 ସୋମବାର ବ୍ରତ କରୁଛନ୍ତି, ସେମାନଙ୍କ ପାଖକୁ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଆଜି ପାଇଁ ରହୁଛି। ଜୟ ଶ୍ରୀ ଜଗନ୍ନାଥ।